ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓ ଦେଖି ତ ଆପଣମାନେ ଜାଣିପାରିଥିବେ, ପ୍ରିଭିୟସ୍ ବ୍ଲଗରେ ମୁଁ ଆସିକି ଭୁବନେଶ୍ୱରରେ ଥିଲି, ମାନେ ପୁରା କୁଆଖିଆରୁ ବାହାରିଲି, ଭୁବନେଶ୍ୱରରେ ଆସିକି ରହିଲି ଆଉ ଭାଇଙ୍କ ଘରେ ଥିଲି। ଭାଇଙ୍କୁ ବି ବ୍ଲଗରେ ଦେଖିଥିବେ, ତୁଷାର ଭାଇ। ତ ତାଙ୍କ ଘରେ କାଲି ରାତିରେ ରହିକି ଏବେ ସକାଳୁ ଗାଧେଇ ପାଧେଇ ଭାଇ କହିଲେ, ଚାଲ ଯିବା, ଲିଙ୍ଗରାଜ ଦର୍ଶନ କରିକି ଆସିବୁ। ତ ସେଥିପାଇଁ ଆମେ ବାହାରିଛୁ ଲିଙ୍ଗରାଜ ଦର୍ଶନ କରିବା ପାଇଁ। ଲିଙ୍ଗରାଜ ଦର୍ଶନ କରିକି ଆଉ ଭାଇ କହୁଛନ୍ତି ଲଞ୍ଚ କରିକି ପୁରୀ ବାହାରିବି। ତ ଲଞ୍ଚ କଲା ପରେ ଗୋଟେ ଦିଟା ଭିତରେ ମୁଁ ପୁରୀ ବାହାରି ଯିବି। ଆଜି ୱେଦର ବି ପୁରା କୁଲ୍ ଅଛି, ଆଉ ଖରା ବିଶେଷ ନାହିଁ। ତ ମୁଁ ଆଜି ପାଖାପାଖି ସେ 8ଟା, 7ଟା 8ଟା ଭିତରେ ଯାଇକି ପୁରୀରେ ପହଞ୍ଚିଯିବି। ତ ଏବେ ଚାଲନ୍ତୁ ଯିବା, ଟିକେ ଲିଙ୍ଗରାଜଙ୍କ ଦର୍ଶନ କରିଦେଇ ଆସିବା, ତାପରେ ଦେଖିବା। ଏ ପୁରା ଘର ପାଖରେ ମନ୍ଦିର ଆଉ ନା?
ପୁରା ଘର ପାଖରେ ମନ୍ଦିର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ଆମେ ଆସି ପହଞ୍ଚି ଗଲୁ। ଏବେ ଟିକେ ଦର୍ଶନ ସକାଳୁ କରିଦବା, କରିଦେଇକି ଦେଖିବା, ଖିଆପିଆ କରିକି ତାପରେ ଯିବି। ଆଉ ଏଇଟା କି ମନ୍ଦିର ଭାଇ?
ସେ ଲିଙ୍ଗରାଜଙ୍କ ଇଏ ମନ୍ଦିର ତ।
ଆଚ୍ଛା।
ସେପଟେ ଆମର ଅନନ୍ତ ବାସୁଦେବ ମନ୍ଦିର ଆର ପଟେ ଅଛି।
ଅନନ୍ତ ବାସୁଦେବ।
ଆର ପଟେ ସେ ଯୋଉ ପଟେ ଅଛି ଅନନ୍ତ ବାସୁଦେବ ମନ୍ଦିର।
ଆଚ୍ଛା। ବହୁତ ଦିନ ପରେ ମୁଁ ଆସିଛି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ପାଖାପାଖି 30 ବର୍ଷ ତଳେ ଆସିଥିଲି, 25-30 ବର୍ଷ ହେଇଯିବ।
ଏଇଟା ଏବେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ, ଯେତେବେଳେ ଟୁରିଷ୍ଟ ଫୁରିଷ୍ଟ ଆସୁଛନ୍ତି ସେଇଠି ରହୁଛନ୍ତି।
ଆଚ୍ଛା।
ଆମେ ସର୍ଟକଟ ସେଇଠି ଯିବା, ଦର୍ଶନ କରିଦେବା ଭଗବାନଙ୍କର।
ଆଚ୍ଛା।
ଆଗରେ କିଛି ଗୋଟେ ଗାଡି ପାର୍କିଂ ଅଛି, ସେଇଠି ରଖିଦେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମନ୍ଦିରର ମାନେ ସାଇଡର ସବୁ ଦୃଶ୍ୟ। ଏଗୁଡ଼ା ସବୁ ଆଗରୁ ପୁରା ଦୋକାନ ବଜାର ଥିଲା, ଏବେ ପୁରା ଫାଙ୍କା ହେଇଗଲାଣି। ଏଇଟା କୋଉ ପୋଖରୀ ନା କଣ? ଏଇଟା ପୁରା ପଥର ନାଇଁ? ପୁରା ପଥର। ଏଇଟା ଦେଖନ୍ତୁ, ମନ୍ଦିର ଅଛି ଏଠି। ଭିତରୁ ତ କ୍ୟାମେରା ଆଲାଉ ନାହିଁ, ବାହାରୁ ବାହାରୁ ଯାହା ଯେତିକି ଦେଖେଇବି ଆଉ।
ଏଇପଟେ ଯିଏରେ ଆମେ ସିଧାରେ ଗଲେ ମନ୍ଦିର। ମାନେ ପୁରୀରେ ଆମେ ଯୋଉ ଯାଇଥିଲୁ, ବହୁତ ବ୍ରାହ୍ମଣ ହଇରାଣ କଲେ।
ହଁ। ହଁ, ପୁରୀ ପଣ୍ଡା ଟିକେ ଭାରି ନଖରାମି ତାଙ୍କର।
ଲକ୍ଷ୍ମୀ ମନ୍ଦିରରେ ପଦ୍ମମାଳ ନେଇଥିଲି। କହିଲେ ଯେତେଟା ଫୁଲ ସେତେ 10 ଟଙ୍କା ଲେଖା ଦବ। ମୁଁ କହିଲି ଯଦି ଗରିବ ଲୋକଙ୍କ ପାଖରେ ଯଦି ପଇସା ନଥିବ, ସେ କେମିତି ଦେଇପାରିବ?
ସେ କଣ କରିବେ? ହଁ।
କେମିତି ଦେଇପାରିବ?
ହୁଁ, ହୁଁ।
ବହୁତ ଯୁକ୍ତି ଥିଲା, କହିଲେ ଲେଖା ହେଇଛି। ଆମେ କହିଲେ ଠିକ ଅଛି, ସେ ଭଗବାନ ବୁଝିବେ। ମୁଁ ଜାଣିଛି, ତା ଅପେକ୍ଷା ଗୋଟେ ଗରିବ ଲୋକ, ଅନ୍ଧ ଲୋକକୁ ପଇସା ଦେଲେ ଲାଭ ଅଛି।
ହଁ,
ବ୍ରାହ୍ମଣ ସିଏ କଣ କରୁଛନ୍ତି ନା, ମାନେ ବିଜନେସ କରୁଛି ସେଇଟା।
ହୁଁ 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 ହୁଁ।
ବୁଝିପାରିଲେ ତ? ଏଇପଟେ ଚୁଜ୍ କର।
ଦେଖନ୍ତୁ, ପୁରା ମନ୍ଦିରର ଚାରିପଟ ପୁରା ବହୁତ ବଢିଆ ସେ ସବୁ ମାନେ ସଜା ହେଇଯାଇଛି। ପାର୍କ ଭଳିଆ ସବୁ କରିଛନ୍ତି। ଫଟୋସୁଟ୍ କରିବା ପାଇଁ ପୁରା ମସ୍ତ ହେଇଛି। ଏଇଟା ମନ୍ଦିରର ଫ୍ରଣ୍ଟ ଆଉ।
पे आप छोड़े थे, वहीं पे आइएगा, हाँ?
ତ ବାହାରୁ ଦେଖି ନିଅନ୍ତୁ, କାହିଁକିନା ଭିତରୁ ତ କ୍ୟାମେରା ଆଲାଉ ନାହିଁ। ଏଇପଟେ ଆଗରୁ ସବୁ ଦୋକାନ ଗୁଡା ସବୁ ଥିଲା ନାଇଁ? ପାଖରେ ସବୁ ଉଠିଗଲା ନା? ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି ବାହାରକୁ ଆଉ। ହଁ, ମାନେ ଦୋକାନ ସବୁ ଏଇ ପାଖରେ ବି ସବୁ ଥିଲା ନାଇଁ? ହଁ, ସବୁ ଉଠି ଯାଇଛି।
ସେଟା।
The next morning.
ତ ଫ୍ରେଣ୍ଡସ୍, କାଲି ପୁରୀକି ବାହାରିଲା ବେଳେ ପାଖାପାଖି 2 କିଲୋମିଟର ସାଇକ୍ଲିଂ କଲି, କିନ୍ତୁ ମୋ ଶରୀର ସାଥ ଦେଲାନି। ପୁରା ଗୋଡ଼ ସିଭିୟର ପେନ୍ ହେଲା ଆଉ ଥଣ୍ଡାଟା ମୋର ଧରିବା ଷ୍ଟାର୍ଟ ହେଇଗଲା। ତ ଛିଙ୍କ ହେଲା, ତ ମୁଁ ଜାଣିପାରିଲି, ମୁଁ କହିଲି ଯାଇପାରିବିନି। ତ ସେଥିପାଇଁ ବ୍ୟାକ୍ କଲି। ବ୍ୟାକ୍ କରିକି କୋଉଠି ରହିବି ଚିନ୍ତା କଲି। ମୁଁ କହିଲି ସାଇକେଲଟା ପାଖାପାଖି କୋଉଠି ରଖିଦେଇକି ଯାଇକି ଭଉଣୀ ଘରକୁ ପଳେଇବି, ସେଇଠି ରହିବି, ଦିନେ 2 ଦିନ ରହିକି ରେଷ୍ଟ ନେଇକି ଯିବି। ତ ମାମୁଙ୍କ ପୁଅ ସବୁ ରହୁଛି ନୀଳାଦ୍ରି ବିହାରରେ, ଆଉ ସିଏ ଫୋନ୍ କଲା, କହିଲା ନାଇଁ ଭାଇ, ମୋ ପାଖକୁ ପଳେଇ ଆସ, ତ ସେଇଠି ଅଛି, ହାଇ କରିଦେ ଟିକେ। ତ ସିଏ ଯାଇକି ମୋତେ ନେଇକି ଆସିଲା। ପାଖାପାଖି ମୁଁ କୋଉଠି ଥିଲି, ଜୟଦେବ ବିହାରରୁ ମୋତେ ନେଇକି ଆସିଲା। ତ ଆସିକି ତା ପାଖରେ ମୁଁ ରହିଲି ରାତିରେ। ଆଉ ରାତିରେ ତ ଲାଇଭ୍ ସବୁ କହିଥିଲି, ଦେହ ପୁରା ଅସୁସ୍ଥ, ସେଥିପାଇଁ ଆଉ ପୁରୀ ଯାଇପାରିଲିନି। ଆଉ ଏତେ ଟାୟାର୍ଡ ଲାଗୁଛି ଯେ ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ପୁରା ପେନ୍ ହେଉଛି ବଡି ପୁରା। ଆଉ ଥଣ୍ଡାଟା ପୁରା ଜୋର ଧରି ନେଇଛି, ଆଉ ପୁରା ଭଏସ୍ ବି ଚେଞ୍ଜ ହେଇଯାଇଛି। ଆଉ ସେଥିପାଇଁ କାଲି ଆଉ ଯାଇପାରିଲିନି। ତ ଆଜି ତ ଗଲା ଭଳିଆ ନାହିଁ, କାହିଁକିନା ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କାଲିଠୁ ପୁରା ଜୋର ବର୍ଷା ହେଉଛି। ତ ଏବେ ବର୍ଷା ଛାଡ଼ି ଯାଇଛି। ଆଉ ଏବେ ମୁଁ ବାହାରୁଛି ଭଉଣୀ ଘରକୁ। ସେଇଠି ଯାଇକି ଦିନେ 2 ଦିନ ଖଣ୍ଡ ରେଷ୍ଟ ନେବି। ନେଲା ପରେ ତାପରେ ଚିନ୍ତା କରିବି ପୁରୀ କୋଉଦିନ ଯିବି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ ପୁରୀ ପହଞ୍ଚିଲେ ନା ନାହିଁ, ପହଞ୍ଚିଲେ ନା ନାହିଁ। ତ ଭିଡ଼ିଓ ଆସିବା ବେଳକୁ ତ ମୁଁ ପୁରୀ ଯାଇନଥିବି। ଭିଡ଼ିଓଟା କାଲି ଆସିବ, ଆଜି ତ ଆସିପାରିବନି। ତ ମୁଁ ଯୋଉଠି ଥିଲି, ଯୋଉ ଭାଇଙ୍କ ଘରେ, ତୁଷାର ଭାଇଙ୍କ ଘରେ, ସିଏ ବି ମନା କରିଥିଲା ଆଜି ଯାଆନି, ରହିଯା। ଆଉ ମୁଁ ମାନିଲି, ପଳେଇଲି। ମୁଁ କହିଲି ନାହିଁ, ପଳେଇବି, କିନ୍ତୁ ଯାଇ ହେଲାନି, ଶରୀର ସାଥ ଦେଲାନି, ଗୋଡ଼ ସିଭିୟର ପେନ୍ ହେଲା। କାହିଁକିନା ମୁଁ ଯୋଉ ପଳେଇ ଆସିଲି କୁଆଖିଆରୁ ଭୁବନେଶ୍ୱର 100 କିଲୋମିଟର ସାଇକ୍ଲିଂ କରିକି, ସେଇଟା ପରେ ମୋତେ ବହୁତ କଷ୍ଟ ହେଲା। ତଥାପି ଦେଖୁଛି, ଦେହ ଭଲ ଲାଗିଲେ ପୁରୀ ବାହାରିବି। ଆଉ ତ ଏବେ ଯାଉଛି ଭଉଣୀ ଘରକୁ। ବାଟରେ ସବସ୍କ୍ରାଇବର କିଛି ଫୋନ୍ କରିଥିଲେ, ତାଙ୍କୁ ଦେଖା କରିବାର ଅଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, କାଲି ଲାଇଭ୍ରେ ଭାଇ ଜଣେ କମେଣ୍ଟ କରିଥିଲେ, ମୋ ସବସ୍କ୍ରାଇବର, ଯେ ଭାଇ ନୀଳାଦ୍ରି ବିହାରରେ ଅଛନ୍ତି ଆଉ ଟିକେ ଦେଖା କରିବେ। ତ ଇଏ ହେଉଛନ୍ତି ଭାଇ, କ'ଣ ନାଁ ଭାଇ?
ପୂର୍ଣ୍ଣଚନ୍ଦ୍ର ବେହୁରା।
ପୂର୍ଣ୍ଣଚନ୍ଦ୍ର ବେହୁରା, ମୋର ଜଣେ ସବସ୍କ୍ରାଇବର। ଆଉ କାଲି ଲାଇଭ୍ରେ କମେଣ୍ଟ କଲେ, ମୁଁ କହିଲି ଠିକ୍ ଅଛି। କାଲି ତ ଦୁଇ ତିନି ଜଣ କମେଣ୍ଟ କରିଥିଲେ ଏଇଠି କୋଉଠି ଦେଖା କରିବା ପାଇଁ। ତ ମୁଁ ନମ୍ବର ସେୟାର କରିଥିଲି ତାଙ୍କର। ତ ମୁଁ ନମ୍ବର ଫୋନ୍ କଲି ସକାଳୁ, ବାହାରୁଛି ଏବେ ଭଉଣୀ ଘରକୁ, ତ ଟିକେ ଦେଖା କରିଦେଇ ଯିବି ବୋଲି ଭାବିଲି। ତ ସେ ଏଇଟା କୋଉ ଜାଗା? ସାଇ ମନ୍ଦିର।
ଏଇଟା ହଉଛି ଲକ୍ଷ୍ମୀ ପୂଜା ପଡିଆ। ଏଠି ଦୁର୍ଗା ପୂଜା ହୁଏ ଆଉ ଲକ୍ଷ୍ମୀ ପୂଜା।
ଏଇଟା ହେଉଛି ନୀଳାଦ୍ରି ବିହାର ଲକ୍ଷ୍ମୀ ପୂଜା ପଡ଼ିଆ। ଏଠି ଦୁର୍ଗା ପୂଜା ବି ହୁଏ। ତ ଯାହା ହଉ, ଦେଖା ହେଇକି ଭଲ ଲାଗିଲା ଭାଇ। ଭିଡ଼ିଓ ଦେଖୁଛ ତ ସବୁବେଳେ?
ଆଜ୍ଞା।
Thank you.
କାଲି ଲାଇଭରେ ମୁଁ ଆପଣଙ୍କୁ ଦେଖିଥିଲି।
ହଁ ହଁ ହଁ
ଦେଖିଥିଲି ଯେ ଏଇଠି ପାଖରେ ଅଛି ବୋଲି ଦେଖାଟା କରିଦବା।
ନାଇଁ, ଭଲ ହେଲା, ଯାଉ ଦେଖା ହେଲା, ଭଲ ହେଲା। ଆଉ ମୁଁ ତ ଯାଉଥିଲି ପୁରୀ, ଶରୀର ପୁରା ଅସୁସ୍ଥ, ମୁଁ ଆଉ ଚାଲି ବୁଲି ପାରୁନି।
ପୁରା ଟିକେ ସୁସ୍ଥ ହେଇକି ତାପରେ ବାହାରିବ।
ହଁ, ଟିକେ ଭଲ ଲାଗିଲେ ଯାଇକି ବାହାରିବି, ଆଉ କ'ଣ କରିବା। ଦେଖିବା, ଦିନେ 2 ଦିନ ବର୍ଷାଟା ବି ଛାଡ଼ିନି, ବର୍ଷାଟା ଛାଡ଼ିଲା ପରେ ଛାଡ଼ିଲା ପରେ ତାପରେ ହଁ ହେବା, ମୁଁ ସେଇ ଏବେ ଯିବି, ବସ୍ରେ ଯିବି, ମୋତେ ଯିବାକୁ ପଡ଼ିବ ବହୁତ ବାଟ, କଳିଙ୍ଗ ବିହାର ଯିବି।
16 ତାରିଖ ପର୍ଯ୍ୟନ୍ତ ଅଛି ବର୍ଷା। ଟିକେ ଯାଉଛି ବି ବର୍ଷା ହେଇଯାଉଛି।
ଦେଖାଯାଉ କ'ଣ ଅଛି। ହଉ, ଭିଡ଼ିଓ ଟିକେ ସେଟା ଦେଖୁଥିବେ, ଟିକେ ସପୋର୍ଟ ଟିକେ କରୁଥିବେ ଆଉ ହେଲା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 12:30, 1 ଖଣ୍ଡ ହେଇଗଲାଣି। ଆଉ ମୁଁ ଆସିଲି ନୀଳାଦ୍ରି ବିହାରରୁ, ବସ୍ରେ ଆସିଲି। ଆଉ ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଥିଲା ଆଉ ବାଟରେ କୋଉଠି ଭିଜିନି। ଆଉ ଶରୀର ପୁରା ଅସୁସ୍ଥ। ଆଉ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ଏଠି ଭଉଣୀ ଭିଣେଇ କେହି ନାହାନ୍ତି, ଆଉ ଭାଣିଜୀ ତା ସ୍କୁଲ ପଳେଇଛି। ଆଉ ମୁଁ ଚାବି ଆଣିକି ଏଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିବା କ'ଣ ଟିକେ ଖାଇବା ପିଇବା କରିଦେଇକି ମେଡ଼ିସିନ ଟିକେ ଖାଇକି ଶୋଇବି ଭାବୁଛି, କାହିଁକିନା ବହୁତ ସାରା ପେନ୍ ହେଉଛି। ତାପରେ ବି ଭିଡ଼ିଓ ଏଡ଼ିଟିଂ ଆଉ ଟିକେ ବାକି ଅଛି, ଥମ୍ବନେଲ୍ ବି ବନେଇନି, ତାକୁ ବି କରିବାର ଅଛି, ପୁଣି 5ଟା ବେଳକୁ ପବ୍ଲିକ୍ କରିବାର ଅଛି। ହଁ, ତ ଆ ଭିତରେ ପେନ୍ ପୁରା ଜୋର ହେଉଛି, ତ ସେଥିପାଇଁ ଭାବୁଛି ରେଷ୍ଟ ନେଲେ ଭଲ ଲାଗିବ ଟିକେ। ଓହୋ, ମାନେ ଏତେ ଜୋର ପେନ୍ ହେଉଛି, ମୋ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, କିଛି ବି ବ୍ଲଗ୍ ସୁଟ୍ କରିବାକୁ ଇଚ୍ଛା ହେଉନି। ଖାଲି ବାଧ୍ୟ ହେଇକି ବ୍ଲଗ୍ ସୁଟ୍ କଲି ଆଉଟ୍ରୋଟା, କାହିଁକିନା ଆସିକି ପହଞ୍ଚିଲା ପରେ ମୁଁ କେମିତି ଶୋଇବି, ମୋତେ ଆଉ ବୁଦ୍ଧି ବାଟ ଦେଖାହେଉନି। ସକାଳୁ ଗୋଟେ ମେଡ଼ିସିନ ଖାଇଥିଲି, ଟିକେ ନିଦ ହାଲକା ହାଲକା ଲାଗିଲା। ତଥାପି ଆଉ ଟିକେ ଭାବୁଛି ଆଉ ଗୋଟେ ଦିନ ମେଡ଼ିସିନ ଖାଇଦେଇକି ଟିକେ ରେଷ୍ଟ ନେବି, ଉଠିକି ଥମ୍ବନେଲ୍ ବନେଇକି ପବ୍ଲିକ୍ କରିବି। ତାପରେ ଦେଖିବା କ'ଣ ହେଉଛି। ଆଉ କମିଲେ ଶରୀର ମାନେ ସୁସ୍ଥ ହେଲେ ତାପରେ ଯାଇ ପୁରୀ ଯିବା କଥା ଚିନ୍ତା କରିବି। ମିନିମମ୍ ଦିନେ 2 ଦିନ ପର୍ଯ୍ୟନ୍ତ ମୁଁ ରେଷ୍ଟ ନେବି, କାହିଁକିନା ଗୋଡ଼ ଆଉ ଜଙ୍ଘ ଗୁଡ଼ା ସିଭିୟର ପେନ୍ ହେଉଛି। ଥଣ୍ଡାଟା ନ ହେଇଥିଲେ ଏତେ ହେଇନଥାନ୍ତା, ଥଣ୍ଡା ସାଙ୍ଗରେ ଜ୍ୱର ବି ଟିକେ ହେଇଗଲା, ସେଥିପାଇଁ ବହୁତ ୱିକ୍ ଲାଗୁଛି, ଟାୟାର୍ଡ଼ ଲାଗୁଛି। ଦେଖିବା କ'ଣ ହେଉଛି। ଆଉ ଆଜି ତ ଯାଇ ହେବନି, କାଲି ବି ଯାଇ ହେବନି, କାଲି ବି ବର୍ଷା ଅଛି, ତ ବର୍ଷା ତ ଭିଜିକି ଯାଇ ହେବନି। ବାକି ପହରଦିନ ଯିବା ପାଇଁ ଟ୍ରାଏ କରିବି, ଆଜି 2 ଦିନ ରେଷ୍ଟ ନେଲା ପରେ ତାପରେ ଦେଖିବା କ'ଣ ହେଉଛି, ସିଚୁଏସନ୍ ଦେଖିକି ବାହାରିବି। ଓକେ, ତ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।